ଆଜି କରିବା ନୂଆ ପ୍ରକାରର ବାଇଗଣ ଭର୍ତ୍ତା। ଏଠି ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋ କାଟିକି ନେଇଛି। ଏଠି ବାଦାମ 2-3 ଚାମଚ, କଞ୍ଚା ଲଙ୍କା, ରସୁଣ 7ରୁ 8 କୋଲା, ଭେରସୁଙ୍ଗା ପତ୍ର। ଆମେ ଏପଟେ କରେଇରେ ଦେଇଦେଇଛେ ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ପ୍ରଥମେ ବାଦାମକୁ ପକାଇବା। ଏବେ ରସୁଣକୁ ଦେଇଦେବା, ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଏସବୁକୁ ଟିକେ ସମୟ ଆମେ ଖରଡ଼ିବା ବା ଭାଜିବା। ମୁଁ ଏପଟେ 4ଟା ବାଇଗଣ ନେଇଥିଲି, ତାକୁ ପ୍ରଥମେ ତେଲ ଲଗେଇ ନେଇଥିଲି, ତା ଉପରେ ଟିକେ ତାକୁ ପୋଡ଼ିକି ଏମିତି ଆଣିଛି। ଆପଣମାନେ ତେଲ ଟିକେ ଲଗେଇଦେଲେ ବାଇଗଣଟା ଆମର ବହୁତ ବଢ଼ିଆ ସେ ଚୋପା ଛାଡ଼ିବ ଏବଂ ଭଲ ବାସ୍ନା ବି ହେବ, ଜଲ୍ଦି ପୋଡ଼ିଯିବ। ଆମେ ଏଠି ବାଇଗଣର ଚୋପା ଛଡ଼େଇ ନେବା। ଆପଣମାନେ କଅଁଳିଆ ବାଇଗଣ ହିଁ ନେବେ ଏହି ଭର୍ତ୍ତା ପାଇଁ, ତାହା ହିଁ ବହୁତ ବଢ଼ିଆ ହେବ। ଆମେ ଯେଉଁ ପଛପଟଟା ଡିମ୍ଫିଟା ତାକୁ ଏମିତି ଏମିତି ଦେଖନ୍ତୁ, ମୁଁ ଏମିତି ଛଡ଼େଇ ନେଉଛି ତା'ର ଭୁଣ୍ଡି। ଏବଂ ଆମେ ଟିକେ ଦେଖିନେବା ବାଇଗଣରେ ପୋକ ହେରିକା ଅଛି ନା କ'ଣ, ତାକୁ ଭଲସେ ଟିକେ ଦେଖିନେବା ଏମିତି। ମୁଁ ଏବେ ସେ ପ୍ରୋସେସ୍ରେ ଆଉ ଗୋଟେ ବାଇଗଣକୁ ଛଡ଼େଇ ନେଉଛି। ଆପଣମାନେ ବାଇଗଣ ପୋଡ଼ିଲା ବେଳେ ଯଦି ବାଇଗଣରେ ଟିକେ ତେଲ ଲଗେଇ ଦିଅନ୍ତି ତ ବାଇଗଣ ପୋଡ଼ିଲା ବେଳେ ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବାଇଗଣକୁ ଏମିତି ଛଡ଼େଇ ନେଉଛି, ତା'ର ଭୁଣ୍ଡିକୁ ଏମିତି ରଖି ନେଉଛି। ଆମେ ଏଠି ସବୁ ବାଇଗଣକୁ ଛଡ଼େଇକି ରଖିନେବା। ଆମେ ଏପଟେ ଯେଉଁ ଭାଜିଥିଲେ ବାଦାମ, ରସୁଣ, ଲଙ୍କା ଏସବୁ ଟିକେ ହେଇଗଲାଣି। ଆମେ ଏବେ ଟମାଟୋ ଯେଉଁ କାଟିକି ରଖିଥିଲେ ତାକୁ ପକାଇ ନେବା। ଆମେ ଏବେ ସେଥିରେ ଦେଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଏମିତି ଲୁଣ ଦେଇଦେଲେ ଟମାଟୋ ଆମର ଜଲ୍ଦି ମେଲ୍ଟ ହେଇଯିବ, ଜଲ୍ଦି ସିଝିଯିବ। ଆମେ ଏବେ ତାକୁ ଘୋଡ଼ଣୀ ଦେଇଦେବା। ଆମର ଏପଟେ ବାଇଗଣକୁ ମୁଁ ଏଠି ସବୁ ଛଡ଼େଇକି ନେଇଛି ଚୋପା ପୁରା ଭଲସେ। ଆମେ ଏବେ ତାକୁ ଟିକେ ଭଲସେ ଚକଟି ନେବା। ତାକୁ ଏମିତି ପୁରା ଚିଖଲ କରିକି ଟିକେ ଭଲସେ ହାତରେ ଚକଟି ନେବେ। ଦେଖନ୍ତୁ, ମୁଁ ଯେମିତି ଚକଟୁଛି ଆପଣମାନେ ସେମିତି ହିଁ ଚକଟିବେ, କିଛି ବି ଗୋଟା ରଖିବେନି, ଏମିତି ପୁରା ଭଲସେ ଚକଟି ନେବେ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମର ଏଠି ଟମାଟୋ ସିଝିଗଲାଣି, ଏସବୁ ଟିକେ ଭାଜି ହେଇଗଲାଣି। ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ ଆଡ଼େଇକି ଥଣ୍ଡା କରିନେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ସେହି କରେଇରେ ଦେଇଦେବା ଆଉ କିଛି ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ। ଆମେ ଏବେ ସେଥିରେ ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ଆମର ଏଠି ଫୁଟିଗଲାଣି। ଆମେ ଏବେ ପକାଇବା ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ଏବଂ ଯେଉଁ ବାଇଗଣକୁ ଚକଟିକି ରଖିଥିଲେ ଆମେ ଏବେ ତାକୁ ସେଥିରେ ପକାଇ ନେବା। ପକାଇକି ସେଥିରେ ଆଉ ଟିକେ ସମୟ ଭାଜି ନେବା। ଆପଣମାନେ ୟାକୁ ଲୋ ଫ୍ଲେମ୍ରେ କରିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ୟାକୁ ମୁଁ ଏମିତି ସୁନ୍ଦର ଭାବରେ ଭାଜି ନେଉଛି। ଆମର ଏପଟେ ଯେଉଁ ମସଲା ସବୁ ରଖିଥିଲେ ତାହା ଥଣ୍ଡା ହେଇଗଲାଣି, ତାକୁ ମିକ୍ସର ଜାର୍ରେ ଦେଇଦେବା। ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପେଷ୍ଟ ବନେଇ ଦେଇଛି। ଆମେ ଯେଉଁ ବାଇଗଣ ପକାଇଥିଲେ କରେଇରେ ତାହା ଆମର ଏବେ ହେଇଗଲାଣି, ଟିକେ ଭାଜି ହେଇଗଲାଣି। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ମସଲା କରିକି ରଖିଥିଲେ ଆମେ ଏବେ ସେଥିରେ ସେଇ ମସଲାକୁ ଦେଇଦେବା। ଆପଣମାନେ ମସଲାକୁ ଜମା ବି ପାଣି ଦେଇକି ବାଟିବେନି, ଏମିତି ଶୁଖିଲିଆ ହିଁ ବାଟିବେ। ଯଦି ନହେଲା ଅଳ୍ପିକିଆ ହିଁ ପାଣି ଦେବେ, ବେଶୀ ପାଣିଆ କରିବେନି। ଆମେ ଏବେ ଏଥିରେ କରେଇରେ ପକାଇ ସାରିଲା ପରେ ସେ ଜାର୍ ଧୋଇକି ଟିକେ ହିଁ ପାଣି ଦେବା, ନହେଲେ ତଳୁ ଟିକେ ଲାଗିଯିବ। ଆକୁ ଜମା ବି ହାଇ ଫ୍ଲେମ୍ରେ କରିବେନି, ଲୋ ଫ୍ଲେମ୍ରେ ହିଁ କରିବେ। ଟିକେ ଗ୍ରେଭି ବା ଭର୍ତ୍ତା ଭଳିଆ ହେଲା ଭଳିଆ ଆମେ ତାକୁ ଖରଡ଼ିବା, ଭାଜିବା। ଆମେ ବି ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଖିକି ହିଁ ଦେବେ, କାରଣ ଆମେ ଟମାଟୋ ଭାଜିଲା ବେଳେ ଲୁଣ ପକାଇଥିଲେ। ଏମିତି ଭର୍ତ୍ତା ଗୋଟେ ଥର କରନ୍ତୁ, ଦେଖିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏହା ରୁଟି, ଭାତ, ପଖାଳ ଭାତ ସବୁଥିରେ ବହୁତ ବଢ଼ିଆ ଆସିବ ମଜା। ଏମିତି ବାରମ୍ବାର ଖରଡ଼ୁଥିବେ। ଗ୍ୟାସ୍କୁ ଜମା ବି ହାଇରେ ରଖିବେନି, ଲୋରୁ ମିଡ଼ିୟମରେ ରଖିବେ, ନହେଲେ ତଳୁ ଲାଗିଯିବ, ଯେହେତୁ ଆମର ବାଦାମ ପଡ଼ିଛି। ଏମିତି ଟିକେ ଭାଜିଲା ପରେ ବା ଖରଡ଼ିଲା ପରେ ଦେଖନ୍ତୁ, ସାଙ୍ଗେ ଏବେ ଧୀରେ ଧୀରେ ସେ ବହଳିଆ ହେଇ ଆସୁଛି। ଆମର ଏବେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆପଣମାନେ ଏମିତି ବାଇଗଣ ଭର୍ତ୍ତା କରିକି ଖାଆନ୍ତୁ। ଆମର ପ୍ରସ୍ତୁତ ହେଇଯାଇଛି ନୂଆ ପ୍ରକାରର ବାଇଗଣ ଭର୍ତ୍ତା।